ଗଣପର୍ବ ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ଏନେଇ ଘରେ ଘରେ ଉତ୍ସାହ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ଏନେଇ ବାହାରେ ରହୁଥିବା ସମସ୍ତ ଲୋକ ନିଜ ଘରେ ଆସି ପହଞ୍ଚିଛନ୍ତି। ସହ ପରିବାର ଅତି ଆନନ୍ଦର ସହ ପାଳୁଛନ୍ତି ନୂଆଖାଇ। ଗୁରୁବାର ତୁଳା ଲଗ୍ନେ ମିଥୁନ ନବାଂଶେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଲାଗି ହୋଇଛି। ସେହିପରି ପାଟନାଗଡ଼ରେ ମା ପାଟନେଶ୍ୱରୀ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ସାଙ୍ଗରଗଡ଼ରେ ମା ସମଲେଶ୍ୱରୀ, ସୋନପୁରରେ ମା ସୁରେଶ୍ୱରୀଙ୍କଠାରେ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ନୂଆ ଚାଉଳରେ ପ୍ରସ୍ତୁତ ଭୋଗ ଲଗାଯାଇଛି। ପ୍ରତି ପରିବାରରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନୂଆ ଭୋଗ ଲଗାଯିବା ସହ ଚାଷୀମାନେ ନିଜ କ୍ଷେତକୁ ଯାଇ ପୂଜା କରିଛନ୍ତି। ଏହାପରେ ପରିବାରର ସବୁ ସଦସ୍ୟ ଏକାଠି ବସି ନୂଆ ଅନ୍ନ ଖାଇଛନ୍ତି।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଏହି ଦିନ ଲୋକମାନେ ଯେନ୍ ଜାଗାନୁ ଥିଲେ ବି ଘରକେ ଆସନ୍ ଆର୍ ସମସ୍ତେ ମିଶିକରି ନୂଆଖାଇ ପର୍ବ ପାଳନ କରସନ୍। ନୂଆଖାଇ ପର୍ବର ଅର୍ଥ, ଆମର ଚାଷୀମାନେ ବହୁତ ପରିଶ୍ରମ କରି କରି ଯେଉଁ ଫସଲ ଉତ୍ପାଦନ କରସନ୍, ଇ ସମୟରୁ ପ୍ରାୟ ଫସଲ ଆମର ନୂଆ ଫସଲ ବାହାରିଥାଏ। ଆର୍ ଇ ସମୟରେ ସେ ନୂଆ ଫସଲକୁ ଆଣିକରି କରି ଦେବାଦେବୀମାନଙ୍କର ପ୍ରଥମରେ ସମର୍ପଣ କରାଯାଏସି। ତାପରେ ସମସ୍ତେ ମିଳିମିଶିକରି ସେ ନୂଆ ପ୍ରସାଦକେ ଘରେ ପୂଜା ପାଠ କରି କରି ଖାଏସନ୍। ଆଉ ବୟୋଜ୍ୟେଷ୍ଠ ଲୋକଙ୍କ ଆଶୀର୍ବାଦ ନେବାର୍ ଲାଗି ତାଙ୍କୁ ସମସ୍ତେ ମୁଡ଼ିଆ ମାରସନ୍ ଆର୍ ବହୁତ ହସ ଖୁସିରେ ଏଇ ଦିନଟା ପାଳନ କରସନ୍।
ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଗାଁ ସହରର ଦୋକାନ ବଜାରରେ ପ୍ରବଳ ଭିଡ଼ ଲାଗିଛି। ନୂଆ ଅନ୍ନ ଖାଇବା ସହ ଗୁରୁଜନମାନଙ୍କୁ ଜୁହାର ଭେଟ ଦେବାର ଏକ ନିଆରା ପରମ୍ପରା ମଧ୍ୟ ରହିଛି। ଏହା ସହ ଦେବାଦେବୀଙ୍କ ଦର୍ଶନ କରିବାର ପରମ୍ପରା ଥିବା ନେଇ ମନ୍ଦିରମାନଙ୍କରେ ଭିଡ଼ ଆରମ୍ଭ ହୋଇଯାଇଛି। ନୂଆଖାଇକୁ ନେଇ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ପଶ୍ଚିମ ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଉଠିଛି। ସମ୍ବଲପୁରରୁ ଜ୍ଞାନରଞ୍ଜନ ମିଶ୍ର, ଆଲୋକ ମିଶ୍ର ଓ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।